ଗାୟତ୍ରୀ ପରିବାର ପକ୍ଷରୁ 24 କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ କାର୍ଯ୍ୟକ୍ରମ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଗୃହସ୍ଥିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ପରାକ୍ରମ ଦିବସ ଉପଲକ୍ଷେ ହ୍ୟାପି ମୁମେଣ୍ଟସ୍ ପକ୍ଷରୁ ମେରା ଯୋଗଦାନ ସେବା କାର୍ଯ୍ୟକ୍ରମ। ଜଙ୍ଗଲୀ ଶୁଆ ରଖିବା ଓ ବିକ୍ରୟ କରୁଥିବା ଅଭିଯୋଗରେ ରାଉରକେଲା ବନ ବିଭାଗ ପକ୍ଷରୁ 2 ଜଣ ଗିରଫ। ନେତାଜୀ କମିଟି ରାଉରକେଲା ତରଫରୁ 127ତମ ନେତାଜୀ ଜୟନ୍ତୀ ପାଳିତ। ମା କାଳରାତ୍ରି ସେବା ସମିତି ପକ୍ଷରୁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ। ଉଦାହରଣ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ଶହୀଦ ସମ୍ମାନ ସମାରୋହ 2024 ଆୟୋଜିତ। ରାଜଗାଙ୍ଗପୁରରେ ସୁଭାଷ ବୋଷଙ୍କ ଜନ୍ମ ଜୟନ୍ତୀ ପାଳିତ। ବନ୍ଧମୁଣ୍ଡା ଅଞ୍ଚଳରେ ବୋଗଦା ବସ୍ତି ଅଞ୍ଚଳରେ ମନ୍ତ୍ରୀଙ୍କ ଦ୍ୱାରା ଦୁଇ ସରନା ସ୍ଥଳର ଉଦ୍ଘାଟନ। ଢେଙ୍କାନାଳରେ ଯୁବ କଂଗ୍ରେସର ରୋଜଗାର ଦୋ ନ୍ୟାୟ ଦୋ ଅଭିଯାନ। ଢେଙ୍କାନାଳ ନେତାଜୀ କ୍ଲବ ତରଫରୁ ନେତାଜୀ ଜୟନ୍ତୀ ପାଳିତ। ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ନେତାଜୀ ଓ ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ। ଓଡ଼ିଶାର ଦୁଇ ଜଣ ବରପୁତ୍ର ତଥା ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମଦିନରେ ସୁନ୍ଦରଗଡ଼ ବିଜେଡି ତରଫରୁ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି। ଟିଟଲାଗଡ଼ରେ ସଡ଼କ ଦୁର୍ଘଟଣାରେ ଜଣେ ମୃତ। ବୁଧବାର ଦିନ ଗାୟତ୍ରୀ ଶକ୍ତିପୀଠ ସେକ୍ଟର 2 ଠାରେ ଏକ ବିଶାଳ କଳସ ଯାତ୍ରା ସହିତ ମହିଳା ସଶକ୍ତିକରଣ ଏବଂ ଜାତୀୟ ଜାଗରଣ ପାଇଁ ଏକ ଚାରିଦିନିଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଶାନ୍ତିକୁଞ୍ଜ ହରିଦ୍ୱାର ଗୋଷ୍ଠୀର ତତ୍ତ୍ୱାବଧାନରେ ଯୁଗ ସଙ୍ଗୀତ, ବକ୍ତୃତା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 24 କୁଣ୍ଡିଆ ମହାଯଜ୍ଞ ବୁଧବାର ହେବ। ଶାନ୍ତିକୁଞ୍ଜ ହରିଦ୍ୱାରରୁ ଆସିଥିବା ନେତୃମଣ୍ଡଳୀଙ୍କ ଦ୍ୱାରା ମଙ୍ଗଳବାର ଉଦିତନଗର ରାଧାକୃଷ୍ଣ ମନ୍ଦିରରୁ ଏକ ବିଶାଳ କଳସ ଶୋଭାଯାତ୍ରା ସହରର ମୁଖ୍ୟ ରାସ୍ତା ଦେଇ ଶକ୍ତିପୀଠଠାରେ ପହଞ୍ଚିଥିଲା। ପ୍ରଦୀପ ସାହୁ, ଦିବ୍ୟାଶ୍ରୀ, ସରୋଜ ପ୍ରଧାନ, ସୁଭାଷ ଚୌହାନ, ଶ୍ରୀକାନ୍ତ ତ୍ରିପାଠୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ପ୍ରଥମ ଦିନରେ ବିଧାୟକ ଶଙ୍କର ଓରାମ ପତାକା ଉତ୍ତୋଳନ କରି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଜାନୁଆରୀ 24 ଓ 25 ତାରିଖରେ ଧ୍ୟାନ, ଯଜ୍ଞ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ। 26 ଜାନୁଆରୀରେ ଦୀପଦାନ ସହିତ କାର୍ଯ୍ୟକ୍ରମ ସମାପ୍ତ ହେବ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କ୍ରମରେ ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କ୍ରମରେ ରାଉରକେଲାର ପ୍ରତିଷ୍ଠିତ ଶିଳ୍ପ ଉଦ୍ୟୋଗ ଗୃହସ୍ଥୀ ପକ୍ଷରୁ ଏହି ଉପଲକ୍ଷେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଗୃହସ୍ଥୀର ମୁଖ୍ୟ ପରିଚାଳକ ଗଣେଶ ବାଗାଡ଼ିଆ, ପରିଚାଳନା ନିର୍ଦ୍ଦେଶକ ଗୋକୁଲ ଆନନ୍ଦ ବାଗାଡ଼ିଆ, ନିର୍ଦ୍ଦେଶିକା ମଞ୍ଜୁ ଦେବୀ, ବରିଷ୍ଠ ଅଧିକାରୀ ଅମିତ ଅଗ୍ରୱାଲ ପ୍ରମୁଖ ଦୀପ ଜାଳିବା ସହିତ ଗୋମାତା, ଗୁରୁମାତା ଏବଂ ପିତୃପୁରୁଷଙ୍କ ଆଶୀର୍ବାଦ ନେଇଥିଲେ। ଏହି ଅବସରରେ ଜୟ ଶ୍ରୀରାମଜୀଙ୍କ ନାମରେ 101 ଦୀପ ଜଳାଯାଇଥିଲା। ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଜୀଙ୍କ ସମେତ ଭଗବାନ ହନୁମାନଜୀ, ଭଗବାନ ଶ୍ରୀରାମଜୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଭାରତ ମାତାଙ୍କ ଫଟୋଚିତ୍ର ପ୍ରଦର୍ଶନ କରାଯାଇଥିଲା। ଏହି ଅବସରରେ ବଂଶୀବାଦନ, ଭଜନ ଓ କୀର୍ତ୍ତନ ସହିତ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଶେଷରେ ସମସ୍ତଙ୍କୁ ସାମୂହିକ ଭାବେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏହି ସମସ୍ତ କାର୍ଯ୍ୟକ୍ରମରେ ବିନୟ ମହାନ୍ତି, ଅବିନାଶ ମିଶ୍ର, ସୀତାରାମ ବାଗଡ଼ିଆ, ଅଞ୍ଜଳି ସାହୁ, ପ୍ରଫୁଲ୍ଲା ପାତ୍ର, ପ୍ରମିଳା ସାଣ୍ଡିଲ, ନାରାୟଣ ସାହୁ, ପୀତାମ୍ବର ତନ୍ତି, ସୋନୁ ଶର୍ମା, କିରଣ ସୋରେନ, ମୁକେଶ ଠାକୁର, ଟି ପୁରୁଷୋତ୍ତମ, ଶୁଭଶ୍ରୀ ଦୋରା, ବିଦିଶା ବାରିକ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ତଥା ପରାକ୍ରମ ଦିବସ ଉପଲକ୍ଷେ ସାମାଜିକ ସଂଗଠନ ହ୍ୟାପି ମୁମେଣ୍ଟସ୍ ପକ୍ଷରୁ ମେରା ଯୋଗଦାନ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏ ଅବସରରେ ନେତାଜୀ ସୁଭାଷ ବୋଷ ଫିଟନେସ୍ ପାର୍କରେ ଗରିବ ଓ ଅସହାୟ ଲୋକଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଛେଣ୍ଡସ୍ଥିତ ଭିଏସ୍ଏସ୍ ମାର୍କେଟରେ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହା ସହିତ ଏହି ଅବସରରେ ମହମବତୀ ଓ ଦୀପ ପ୍ରଜ୍ୱଳନ କରାଯାଇଥିଲା। ଏଥିରେ ସଂଗଠନର ରାଜେନ୍ଦ୍ର ପଣ୍ଡାଙ୍କ ତତ୍ତ୍ୱାବଧାନରେ ରଶ୍ମିତା ପଣ୍ଡା, ଦିବାକର ଦାସ ଏବଂ କଲ୍ୟାଣୀ ଦାସ, ମୋହନ ପଟ୍ଟନାୟକ ପ୍ରମୁଖ ସହଯୋଗ କରିଥିଲେ।
ଜୟ ହିନ୍ଦ ଜୁଏଲାରୀକୁ ଆସନ୍ତୁ ଆଉ ପାଆନ୍ତୁ low making charge, life time service, easy EMI, free jewellery insurance ଆଉ ଲାଇଫ୍ ଟାଇମ୍ ସର୍ଭିସ୍ ସହିତ ବିଆଇଏସ୍ ହଲମାର୍କ ଥିବା ଜୁଏଲାରୀ। ତେବେ ଆସନ୍ତୁ, 72 ବର୍ଷର ନିର୍ଭରଯୋଗ୍ୟ ଅନୁଷ୍ଠାନ ଜୟ ହିନ୍ଦ ଜୁଏଲାରୀ, ମେନ୍ ରୋଡ୍, ରାଉରକେଲା।
ରାଉରକେଲା ବନଖଣ୍ଡ ଅଧୀନରେ ଜଙ୍ଗଲୀ ଶୁଆ ବିକ୍ରୟ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସୂଚନା ମୁତାବକ, ଏଥିପାଇଁ ବନଖଣ୍ଡ ଅଧିକାରୀ ଯଶୋବନ୍ତ ସେଠୀଙ୍କ ନିର୍ଦ୍ଦେଶ କ୍ରମେ ଏକ ଯୋଜନା ମୁତାବକ ମୁନ୍ନା ସାହୁ ଓ ମହମ୍ମଦ ତମାସ ନାମକ ଦୁଇ ଜଣ ବ୍ୟକ୍ତି ରିଙ୍ଗ ରୋଡ୍ରେ ପିଞ୍ଜରାରେ ଥିବା 10ଟି ଶୁଆ ଧରି ଯାଉଥିବା ସମୟରେ ସ୍ଥାନୀୟ ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖରେ ପୂର୍ବରୁ ଜଗି ରହିଥିବା ଜଙ୍ଗଲ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ସେମାନଙ୍କୁ ଧରିଥିଲେ। ଏହାପରେ ମହମ୍ମଦ ତମାସଙ୍କୁ ଅଧିକ ପଚରାଉଚରା ପରେ ସେ ରହୁଥିବା ନାଲା ରୋଡ ଘରୁ 72ଟି ଶୁଆ ଉଦ୍ଧାର କରାଯାଇଛି। ଏହା ସହିତ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ 1972ର ବିଭିନ୍ନ ଧାରା ମୁତାବକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏନେଇ ଅଧିକ ତଦନ୍ତ ଜାରି ରହିଛି। ଘଟଣା ସମ୍ପର୍କରେ ଶ୍ରୀ ସେଠୀ ବନଖଣ୍ଡ କାର୍ଯ୍ୟାଳୟରେ ସାମ୍ବାଦିକମାନଙ୍କୁ ସୂଚନା ଦେଇଛନ୍ତି। ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିବା ସମୟରେ ପାନପୋଷ ବନାଞ୍ଚଳ ଅଧିକାରୀ ଜ୍ଞାନେନ୍ଦ୍ର ଲିମାଙ୍କ ସହିତ ଅନ୍ୟତମ ଅଧିକାରୀ ପ୍ରଦୀପ କୁମାର ସାହୁ, ବନପାଳ ରଜତ କୁମାର ମହାନ୍ତି, ବନରକ୍ଷୀ ଅଲିଅଳ ବେହେରା, ଗୋବିନ୍ଦ ମହାପାତ୍ର, ଉମେଶ ଚନ୍ଦ୍ର ମହାପାତ୍ର, ସାଗର କୁମାର ବଲ, ଆଚଲ ଖାଖା ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଦେଖନ୍ତୁ, ଆମର ପାଖରେ ଖବର ଥିଲା ଯେ ଆମ ଅଞ୍ଚଳରୁ ବା ଆମ ଅଞ୍ଚଳର ଜଙ୍ଗଲରୁ ଆମର ଛୁଆ, ଛୋଟ ଛୁଆ ଏବଂ ବଡ଼ ଶୁଆ, ଏଗୁଡ଼ାର ସ୍ମଗଲିଂ ପ୍ରଚୁର ପରିମାଣରେ ଚାଲିଛି। ତ ତାକୁ ରୋକିବା ପାଇଁ ଆମର ଟିମ୍ ଗୋଟେ ଗଠନ କରାଯାଇଥିଲା। ଆମର ଜ୍ଞାନେନ୍ଦ୍ର ଲିମା, ରେଞ୍ଜ ଅଫିସର ପାନପୋଷ, ତତ୍ସହିତ ଆମର ଫରେଷ୍ଟର ପ୍ରଦୀପ ସାହୁ, ଫରେଷ୍ଟ ଗାର୍ଡ଼ ରଜତ ବେହେରା ଏବଂ ଅଲିଅଳ ବେହେରାଙ୍କୁ ନେଇକି ଗୋଟେ ଟିମ୍ ଗଠନ କରାଯାଇଥିଲା ଯେ କିଭଳି ଭାବରେ ଏହାକୁ ଆମେ ରୋକିପାରିବୁ ଏବଂ ପ୍ରୋଟେକ୍ସନ୍ ଦେଇପାରିବୁ। ସେଥିପ୍ରତି ଆମେ ଧ୍ୟାନ ଦେଇକି ଆମେ ଗୋଟେ ଖବର ଆସିଥିଲା 21 ତାରିଖ ଦିନ ସନ୍ଧ୍ୟା ସମୟରେ ଯେ ଗୋଟେ ବସ୍ରେ ସ୍ମଗଲିଂ କରିବା ପାଇଁ ଚେଷ୍ଟା କରୁଛନ୍ତି ଦୁଇ ଜଣ ବ୍ୟକ୍ତି ଏବଂ ସେମାନେ ଗୋଟେ ବାଇକ୍ରେ 10 ଗୋଟି ଶୁଆ ଗୋଟେ କାର୍ଟୁନରେ ଧରିକି ଆସିଥିଲେ। ତାପରେ ଆମେ ତାଙ୍କୁ ଛପି ରହିଥିଲୁ ଏବଂ ତାଙ୍କୁ ଆମେ ଆପ୍ରେହେଣ୍ଡ କରିଥିଲୁ। ଆପ୍ରେହେଣ୍ଡ କଲେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କଲୁ। ଇନଭେଷ୍ଟିଗେସନ୍ କଲା ପରେ ନାଲା ରୋଡ଼ରେ ଦୁଇ ଜଣ ବ୍ୟକ୍ତି ସେମାନେ ପୁଣି 72 ଗୋଟି ଦୁଇଟା କାର୍ଟୁନରେ ରଖିଥିଲେ, ଯେଉଁଟାକି ସେମାନେ ରେଗୁଲାର ସ୍ମଗଲିଂ କରୁଥିଲେ। ତ ପୁଣି ସେଠି ଆମେ ରେଡ୍ କଲା ପରେ ତାଙ୍କୁ ଆମେ ରିକଭର କଲୁ ଏବଂ ରିକଭର କଲା ପରେ ଫର୍ଦର ଯେହେତୁ ଏଇଟା ଆମର ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଅନୁଯାୟୀ ପ୍ରୋହିବିସନ୍ ଅଛି ଯେ କୌଣସି ପ୍ରକାର ୱାଇଲ୍ଡ ଆନିମଲ୍ କିମ୍ବା ୱାଇଲ୍ଡ ବାର୍ଡ଼ସ୍ ସ୍ମଗଲିଂ କରାଯିବ ନାହିଁ, ତ ସେଇ ଧାରା ଅନୁଯାୟୀ ଆମେ ତାଙ୍କୁ ବୁକ୍ କରିକି ବର୍ତ୍ତମାନ କେସ୍ ରେଜିଷ୍ଟ୍ରେସନ୍ କରିକି କୋର୍ଟ ଫରୱାର୍ଡ଼ କରିବୁ। ହଁ, ବର୍ତ୍ତମାନ ଯେଉଁ ଯାହା ଘରୁ ଆମେ ରିକଭର କଲୁ, ସେ ଦୁଇ ଜଣ ବର୍ତ୍ତମାନ ଫେରାର ଅଛନ୍ତି। ତ ତାଙ୍କୁ ଆମେ ପୁଣି ଫର୍ଦର ଟ୍ରାକ୍ ରଖିଛୁ। ହଁ, ଆମର ଜଙ୍ଗଲରେ ମିଳୁଛି। ଏଇ ଯେଉଁ ଆଲେକ୍ଜାଣ୍ଡ୍ରି ପାରାକିଟ୍ ଯେଉଁଟା ଆମର ରିକଭରି ହେଇଛି, ଏଇଟା ଆମ ଅଞ୍ଚଳରେ ପ୍ରଚୁର ଅଛନ୍ତି ଏବଂ ଏମାନେ ବେସିକାଲି ଶାଲ ଫରେଷ୍ଟ ଏରିଆରେ ରୁହନ୍ତି। ଶାଲ ଗଛର ଆପଣଙ୍କ ଟପ୍ ଅଫ୍ the ଟ୍ରିରେ ସେମାନେ ବାସ କରନ୍ତି। ତ ଲୋକାଲ ଯେଉଁ ଆମ ଟ୍ରାଇବ୍ସ ରହିଛି, ତାଙ୍କ ଥ୍ରୋରେ ଏମାନେ କଲେକ୍ସନ୍ କରୁଥିଲେ ଏବଂ ତାଙ୍କୁ ମଧ୍ୟ କିଛି ଗୋଟେ ଅନୁକମ୍ପା ମୂଳକ ଗୋଟେ ପ୍ରାଇସ୍ ଦେଉଥିଲେ ଏବଂ ଏମାନେ ମାର୍କେଟରେ ଉଚ୍ଚ ଦରରେ ଏମାନେ ବିକ୍ରି କରୁଥିଲେ।
ଆପଣ ଦେଖନ୍ତୁ ଯୋଉ ବ୍ରିଡିଂ
ଦେଖନ୍ତୁ, ଆମେ ଯାହା ତାଙ୍କଠୁ ଇଣ୍ଟରୋଗେସନ୍ କରିକି ଜାଣିଲୁ ଯେ ଏଇ ସିଜିନ୍ରେ ବ୍ରିଡ଼ିଂ ଆମର ଶୁଆମାନଙ୍କର ଜେନେରାଲି ହେଉଛି ଏବଂ ସେମାନେ ଯେଉଁ ଲୋକାଲ ଲୋକ ଅଛନ୍ତି, ଟ୍ରାଇବ୍ସ ମାନେ ରହୁଛନ୍ତି ଜଙ୍ଗଲ ମଧ୍ୟରେ, ତାଙ୍କୁ ସେମାନେ ଏଜେଣ୍ଟ କରିକି ତାଙ୍କ ମାଧ୍ୟମରେ ସେମାନେ 500ରୁ 1000 rupees ଦେଉଛନ୍ତି ପର୍ ପିସ୍ ଏବଂ ତାଙ୍କଠୁ କଲେକ୍ସନ୍ କରିକି ଏମାନେ ଏଠି ଆମର ଯେଉଁ ନାଲା ରୋଡ଼ରେ ରଖୁଛନ୍ତି। ତାପରେ ରଖିଲା ପରେ ସେମାନେ ପୁଣି ଫର୍ଦର ବିଭିନ୍ନ ଟାଉନକୁ ପଠାଉଛନ୍ତି, ସ୍ମଗଲିଂ କରୁଛନ୍ତି।
ये आगे क्या प्रोसेस हुआ?
Then मैं उनके साथ में बस स्टैंड 2 नंबर तक आया। वो मुझे ओनली 10 पीसेस।
कितना टू लेके आए?
मैं 10 पीसेस ही परचेस उनके लिए ही किया था।
क्या आपका दुकान क्या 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 सब बेचते थे आप लोग?
सर, मेरा सब दुकान पर सब लीगल ही आइटम्स हैं, जैसे आपका फिश है, एक्वेरियम्स है, then आपका बजीज बर्ड्स है, रैबिट्स है, then यही है सर। और ज़्यादा मेरा इलीगल्स का वर्क नहीं है। ये इलीगल इस सीज़न में था, वो भी इनके ऑर्डर करने पर ही मैं उनको ला के दिया था।
तो आप
तो इलीगल है।
मैं उनको बोला था कि आप जाके खुद से रिसीव कर लीजिए, आपको जब सेल करना है, आउटसाइड है, आपको भेजना है, बट वो मुझे फोर्सफुली बोले कि नहीं, आप मुझे ला के दो।
तो आप उनके संस्पर्श में कितना दिन, मतलब कितना महीनों में शायद आए थे?
किनके सर?
जो आपको बोले।
वो सर, उनका पेट शॉप है, तो मैं उनका प्रोडक्ट, मतलब जो भी आपका बर्ड्स एंड डॉग्स के एसेसरीज होता था, मैं उनसे परचेज़ करके अपने शॉप से सेल करता, क्योंकि वो एक होलसेल है। अभी राउरकेला में न्यू खोले हैं तो होलसेल है। तो मैं उस ये आपका अमर लाइन, फर्स्ट फ्लोर।
ଭାରତବର୍ଷ ସ୍ୱାଧୀନତା ସଂଗ୍ରାମର ମହାନ ସଂଗ୍ରାମୀ ନେତା ସୁଭାଷ ବୋଷଙ୍କ 127ତମ ଜୟନ୍ତୀ ନେତାଜୀ କମିଟି ରାଉରକେଲା ତରଫରୁ ରାଉରକେଲା ରେଲୱେ କଲୋନୀଠାରେ ପାଳିତ ହୋଇଛି। କମିଟିର ସଦସ୍ୟ ବିପ୍ଳବ ପ୍ରିୟ ତନ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଅବସରପ୍ରାପ୍ତ ଶିକ୍ଷକ ଓ ବୁଦ୍ଧିଜୀବୀ ରାଧାକାନ୍ତ ମହାରଣା, କମିଟିର ଆବାହକ ବିଷ୍ଣୁ ପଣ୍ଡା, ସଦସ୍ୟ ରଞ୍ଜିତା ମଲ୍ଲିକ ପ୍ରମୁଖ ଯୋଗଦେଇ ନେତାଜୀଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ସାମ୍ପ୍ରତିକ ସମାଜରେ ଦେଖାଦେଇଥିବା ଅନ୍ୟାୟ, ଅତ୍ୟାଚାର, ଶୋଷଣ, ଜୁଲମ ବିରୋଧରେ ଛାତ୍ର ଯୁବ ସମାଜ ଆଗେଇ ଆସିବାକୁ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଭିଷେକ କୁମାର, ଫରଜାନା ଖାତୁନ, ପୂଜା, ମନି, ବିଶାଲ, ମୁକେଶ, ଅମରନାଥ, ନାଦିନୀ, ଅନାମିକା, ଶିବାନୀ, ସାନା ଫାତିମା ପ୍ରମୁଖ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ, ଯୁବକମାନେ ଯୋଗଦେଇ ନେତାଜୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଉତ୍ସବ ପାଳନ ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏ ଅବସରରେ ରାଉରକେଲା ମୁଖ୍ୟ ରାସ୍ତାରେ ମା କାଳରାତ୍ରି ସେବା ସମିତି ପକ୍ଷରୁ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏ ଅବସରରେ ରାମିଆ ଭବନର ମାଲିକ ଘାସି ଓରାମଜୀ ପ୍ରାର୍ଥନା କରିବା ସହ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଏ ଅବସରରେ ଜୟ ମା କାଳରାତ୍ରି ସେବା ସମିତି ତରଫରୁ ସାମାଜିକ କର୍ମୀ ତଥା ସାମାଜିକ କର୍ମୀ ବୁଲୁ ମହାନ୍ତି, କାଳିନ୍ଦୀ ବଡ଼ଜେନା, ନରେଶ ଅଗ୍ରୱାଲ, ରିଙ୍କୁ ସାମଲ, ବାବୁ ସୁଲତାନିଆ, ନିହାର ରାୟ, ପ୍ରକାଶ ପାସୱାନ, ପିଙ୍କୁ ଜୟସ୍ୱାଲ ଓ ଶଙ୍କର ଗୁପ୍ତା ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏ ଅବସରରେ ସନ୍ଧ୍ୟା ଆରତୀ ସମୟରେ ରାଉରକେଲା ବିଧାୟକ ତଥା ଶ୍ରମ ମନ୍ତ୍ରୀ ଶାରଦା ପ୍ରସାଦ ନାୟକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏ ଅବସରରେ ସେବା ସମିତି ପକ୍ଷରୁ ଭକ୍ତଙ୍କ ମଧ୍ୟରେ ହାଲୁଆ, ଚଣା ସହିତ ବିଭିନ୍ନ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ସନ୍ଦୀପ ଅଗ୍ରୱାଲ, ପବନ ଅଗ୍ରୱାଲ, ସୁନ୍ଦର ପ୍ରଜାପତି, ଗୋବିନ୍ଦ ପ୍ରଜାପତି, ମୋନୁ ଗୁପ୍ତା, ଅଶୋକ ଅଗ୍ରୱାଲ ପ୍ରମୁଖ ସାହାଯ୍ୟ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ସିଦ୍ଧାର୍ଥ ଲୋହାନୀ, ଶିବଶଙ୍କର ଶର୍ମା, ଗୋପାଳ ଅଗ୍ରୱାଲ, ଯୁଗଲ ଜିନ୍ଦଲ ସହଯୋଗ କରିଥିଲେ। ରାଉରକେଲା ସହରର ସାମାଜିକ ତଥା ଶହୀଦଙ୍କ ପ୍ରତି ସମର୍ପିତ ଅନୁଷ୍ଠାନ ଉଦାହରଣ ଟ୍ରଷ୍ଟ ତରଫରୁ ଦ୍ୱିତୀୟ ଶହୀଦ ସମ୍ମାନ ସମାରୋହ 2024 ସ୍ଥାନୀୟ ସିଭିକ୍ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ପ୍ରାକ୍ତନ ସିଆର୍ପିଏଫ୍ ଡିଆଇଜି ଦୟାନିଧି ତନ୍ତୀଙ୍କ ଅଧ୍ୟକ୍ଷତାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ 8 ଜଣ ଶହୀଦ ପରିବାରଙ୍କୁ ସମ୍ମାନିତ କରାଯାଇଛି। ଶହୀଦଙ୍କ ମଧ୍ୟରେ ବାଲିଶଙ୍କରା ବ୍ଲକରୁ ଡେଭିଡ୍ କେରକେଟା ଓ ରାଜେଶ କୁମାର ଏକ୍କା, କୁତ୍ରା ବ୍ଲକର ପରମେଶ୍ୱର ଲାକ୍ରା, ଟାଙ୍ଗରପାଲି ବ୍ଲକର ବିକ୍ରମ ମିଞ୍ଜ, ଆନନ୍ଦପୁରର ସୁଶାନ୍ତ ଖୁଣ୍ଟିଆ, ରାଜଗାଙ୍ଗପୁର ବ୍ଲକର କ୍ରିଷ୍ଣା ତିର୍କୀ ଓ ସଞ୍ଚିତ କୁମାର ତିର୍କୀ, ବନ୍ଧମୁଣ୍ଡା ବ୍ଲକର ସୁଶୀଲ କୁମାର ପାତ୍ରଙ୍କ ପରିବାରଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ସିଆଇଏସ୍ଏଫ୍ର କମାଣ୍ଡାଣ୍ଟ ଅଶୋକ ଜଲୱାନିଆଙ୍କ ସମେତ ସମ୍ମାନିତ ଅତିଥି ଭାବେ ରାଉରକେଲା ସ୍ମାର୍ଟ ସିଟିର ନିର୍ବାହୀ ଯନ୍ତ୍ରୀ ମନୋଜ ମହାନନ୍ଦ ପ୍ରମୁଖ ଯୋଗଦେଇ ଶହୀଦଙ୍କ ପରିବାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ ଉଦାହରଣ ଟ୍ରଷ୍ଟର ଟ୍ରଷ୍ଟି ଚନ୍ଦ୍ରଶେଖର ଶତପଥୀଙ୍କ ସମେତ ସାଧାରଣ ସମ୍ପାଦକ ସଂକୀର୍ତ୍ତନ ଜୟପୁରିଆ, କୋଷାଧ୍ୟକ୍ଷ ରୋହିତ କୁମାର ମହାନନ୍ଦିଆ, ସଭ୍ୟ ବିଶ୍ୱଜିତ ଜେନା, ସଞ୍ଜୟ ପ୍ରଧାନ, ଅଶ୍ୱିନୀ କୁମାର ଶାସିନୀ, ଉତ୍ସବ କୁମାର ତନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ମୁଁ ଦୟାନିଧି ତନ୍ତ୍ରୀ, ପ୍ରାକ୍ତନ DIG CRPF, ଅଧ୍ୟକ୍ଷ ଉଦାହରଣ ଟିମ୍ ଟ୍ରଷ୍ଟ। ଆଜି ଆମେ ସୁନ୍ଦରଗଡ଼ ଆଉ ଆଖପାଖ ଡିଷ୍ଟ୍ରିକ୍ଟରୁ 8 ଜଣ ଚିହ୍ନଟ କରିଛୁ ଶହୀଦ ପରିବାରଙ୍କୁ ଆଉ ତାଙ୍କୁ ସମ୍ମାନିତ କରାଯାଉଛି। ଏହା ପୂର୍ବରୁ ଆମେ ଗତ ବର୍ଷ 13 ଜଣ ପରିବାରକୁ ଆମେ ସମ୍ମାନିତ କରିଥିଲୁ। ଆମର ସମ୍ମାନିତ କରିବାର ଉଦ୍ଦେଶ୍ୟ କି ଯେତେ ବି ଆମର ଶହୀଦ ପରିବାର ଅଛନ୍ତି, ସମାଜରେ ଯେଉଁମାନେ ନେଗ୍ଲେକ୍ଟେଡ଼ ହିସାବରେ ରହୁଛନ୍ତି କିମ୍ବା ସମାଜରେ ତାଙ୍କୁ ପ୍ରପର୍ ସମ୍ମାନ ମିଳୁନି, ତାଙ୍କୁ ଚିହ୍ନଟ କରି ଆମେ ଲୋକଲୋଚନରେ ଆଣିବା ପାଇଁ ଚାହୁଁଛୁ। ଆଉ ସମାଜକୁ ଆମେ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଏଇ ଆମର ଶହୀଦ ପରିବାର ମଧ୍ୟ ତାଙ୍କୁ ଆମ ସମାଜ ଭିତରୁ ଅଟନ୍ତି, ଆଉ ସେଇ ତାଙ୍କୁ ମଧ୍ୟ ଆମେ ତାଙ୍କର ସୁବିଧା ଅସୁବିଧାରେ ଆମେ ସହାୟ ହେବା କଥା। ବୀର ସୈନିକ ଭାବରେ ସେ ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ସେଇଟା ଦେଶ ପାଇଁ ସେମାନେ ବହୁତ ବଡ଼ ବଳିଦାନ, କିନ୍ତୁ ତାଙ୍କ ପଛରେ ତାଙ୍କ ପରିବାର ରହିଯାଉଛି। ସେଥିରେ ଆମେମାନେ ତାଙ୍କ ସମସ୍ୟାରେ ଭାଗିଦାର ହେବା ଆମର କର୍ତ୍ତବ୍ୟ। ଗୋଟେ ମେସେଜ ମୁଁ ଦେବାକୁ ଚାହେଁ କି ଆମର ସମାଜ ତାଙ୍କର ଏଇସବୁ ପରିସ୍ଥିତିରେ ତାଙ୍କ ସାଙ୍ଗରେ କାନ୍ଧରେ କାନ୍ଧ ମିଲେଇକି ଠିଆ ହୁଅନ୍ତୁ, ତାଙ୍କ ସହିତ ସାହା ହୁଅନ୍ତୁ, ଆଉ ତାଙ୍କ ପରିବାରଙ୍କୁ ଯେତେ ଅଛନ୍ତି ଯେଉଁ ଦ୍ୱାରା ଯାହାଦ୍ୱାରା ଯେତେ ସମ୍ଭବ ହୋଇପାରେ ସେତିକି ତାଙ୍କ ସହିତ ହେଲ୍ପ କରନ୍ତୁ।
ନେତାଜୀ ସୁଭାଷ ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ଅବସରରେ ରାଜଗାଙ୍ଗପୁର ନେତାଜୀ ସୁଭାଷ କମିଟି ପକ୍ଷରୁ ଭାରତ ମାତାର ସୁଯୋଗ୍ୟ ସନ୍ତାନ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ମହାସମାରୋହରେ ପାଳନ କରାଯାଇଛି। କମିଟିର ସଭାପତି ଇନ୍ଦ୍ରଜିତ ସିଂ, ଉପସଭାପତି ମହମ୍ମଦ ଇରଫାନ ଏବଂ ସାଧାରଣ ସମ୍ପାଦକ ଶମ୍ଭୁ ସିଂଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜଗାଙ୍ଗପୁରର ପୂର୍ବତନ ବିଧାୟକ ତଥା ବିଜେଡି ରାଜ୍ୟ ଉପସଭାପତି ମଙ୍ଗଳା କିଷାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ରାଜଗାଙ୍ଗପୁର ଏସ୍ଡିପିଓ ଅଭିଷେକ ପାଣିଗ୍ରାହୀ, ସମ୍ମାନିତ ଅତିଥି ରୂପେ ଡାକ୍ତର ହରେକୃଷ୍ଣ ପଣ୍ଡା, ଶିକ୍ଷାବିତ୍ ଡାକ୍ତର ସରୋଜିନୀ ସାହୁ, ସମାଜସେବୀ କମଲ ଅଗ୍ରୱାଲ, ପୌରାଧ୍ୟକ୍ଷା ମାଧୁରୀ ଲୁଗୁନ, ବିଜେଡି ଟାଉନ ସଭାପତି ରାଜେନ୍ଦ୍ର ଲେଙ୍କା, ଇଫ୍ତିକାର ଅହମ୍ମଦ, ଅମରେଶ ପଣ୍ଡା, ରାକେଶ ନନ୍ଦ, ପ୍ରିୟଦର୍ଶନୀ ଭୋଇ, କୁଲଦୀପ ସିଂ ପ୍ରମୁଖ ଯୋଗଦେଇ ସୁଭାଷ ଛକସ୍ଥିତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ରାଉରକେଲାରୁ ଆସିଥିବା କଳାକାରଙ୍କ ଦେଶାତ୍ମବୋଧକ ସଙ୍ଗୀତରେ ସେଠାରେ ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। କାର୍ଯ୍ୟକ୍ରମଟିକୁ ସିଆର୍ସିସି ସୁଜାତା ଦାସ ପରିଚାଳନା କରିଥିଲେ। ଡାଲମିଆ ମହାବିଦ୍ୟାଳୟ, ସରବତୀ ଦେବୀ ମହିଳା ବିଦ୍ୟାଳୟ ସହ ସ୍ଥାନୀୟ ବିଦ୍ୟାଳୟର ଏନ୍ସିସି ଛାତ୍ରଛାତ୍ରୀଙ୍କ ସହ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କବି ଓ କବୟିତ୍ରୀଙ୍କୁ ନେଇ ଏକ କବି ସମ୍ମିଳନୀର ଆୟୋଜନ ହୋଇଥିଲା।
नमस्कार उड़ीसा वासियों, और मैं सरिता सरोज नागपुर महाराष्ट्र से। आज यहाँ पर कवि सम्मेलन और मुशायरा सुभाष चंद्र जी की 127वीं जयंती पर मनाया गया और काफी इंजॉय किया हमने। पहली सबसे बात तो यहाँ पे कौमी एकता देखने को मिली। हिंदू, मुस्लिम, सिख, ईसाई सारे लोग इस प्रोग्राम में मर्ज होके सुन रहे थे और पहली ही लाइन में बैठे थे, तो बहुत काफी मन हुआ सुनाने का और न जाने कितने शेर और कविताएं तो उन्होंने अमर कर दी, ऐसा लगा हमें। और बहुत अच्छा लगा, यहाँ का कल्चर बहुत अच्छा है। उड़िया डांस से जो उन बच्चियों ने स्वागत किया है हमारा, अद्भुत है। अगर कहीं घूमने का मन हो तो उड़ीसा आइए और उसमें अगर राजगंगापुर की बात हो तो और क्या बात है। और मैं बहुत बहुत धन्यवाद करना चाहती हूँ पूरी ऑर्गेनाइज कमेटी का। और ऐसे जो साहित्यिक प्रोग्राम है वो हमारे भारत देश में हर जगह होते हैं और ऐसे होते रहने चाहिए, ताकि हमारे जो हिंदुस्तान के बच्चे हैं उनको एक सनातनी और संस्कृति का भाव महसूस होता रहे।
ନମସ୍କାର, ମୁଁ MD Irfan, Rajgangpur municipality vice chairman ଆଉ ନେତାଜୀ ସୁଭାଷ ବୋଷ କମିଟିର ଭାଇସ୍ ପ୍ରେସିଡେଣ୍ଟ। ବହୁତ ଖୁସିର କଥା, 127ତମ ଜୟନ୍ତୀ ଆମେ ସୁଭାଷ ଚୌକରେ ବହୁତ ଧୁମଧାମରେ ପାଳନ କଲୁ। ଆଉ ଏଥିରେ ଆମେ ଗୋଟେ କବି ସମ୍ମେଳନ ରଖିଥିଲୁ। କବି ସମ୍ମେଳନ ସମସ୍ତେ ଶୁଣିଲେ, ବହୁତ ଖୁସି ହେଲେ। ରାଜଗାଙ୍ଗପୁରବାସୀ ସମସ୍ତେ ଆମକୁ ସହଯୋଗ କରିଥିବାରୁ ଆମେ ଏତେ ବଡ଼ ପ୍ରୋଗ୍ରାମକୁ କରିପାରିଛୁ। ଆଗ ଦିନରେ ଆଉ ବଢ଼ି କରି କରିବା। କମିଟିରେ ଯେତେ ଜଣ ଜଡ଼ିତ ଅଛନ୍ତି, ସବୁକୁ ମୁଁ ଧନ୍ୟବାଦ ଦେଉଛି। ସୁଭାଷ ଚୌକର ଯେତେ ଦୋକାନୀ ଅଛନ୍ତି, ସବୁକୁ ଧନ୍ୟବାଦ ଦେଉଛି। ତା ସାଙ୍ଗେ ଡାଲମିଆ ଭାରତ ସିମେଣ୍ଟକୁ, ଯେତେ ପ୍ଲାଣ୍ଟ ମୋତେ ସହଯୋଗ କରିଛନ୍ତି, ସୁଭାଷ ବୋଷ ହସ୍ପିଟାଲର ଓନରକୁ ଧନ୍ୟବାଦ ଦେଉଛି। ବହୁତ ଜଣ ଜଡ଼ିତ ହେଇଛନ୍ତି, ଧନ୍ୟବାଦ ଦେଉଛି। ମଙ୍ଗଳା କିଷାନକୁ, ଯେ ବହୁତ ସମୟ ଧରିକରି ଆମକୁ ଏଇଠି ରହିଲେ ଆଉ ଏଇ ପ୍ରୋଗ୍ରାମକୁ ସକ୍ସେସ୍ କରି କରି ଗଲେ। ମୁଖ୍ୟ ଅତିଥି ଭାବରେ SDPO ସାର୍କୁ ଧନ୍ୟବାଦ ଦେଉଛି, ସେ ଆମର ସ୍ପିକର ଥିଲେ। IC ସାର୍କୁ ଧନ୍ୟବାଦ ଦେଉଛି। ଶାନ୍ତି ଶୃଙ୍ଖଳାରେ ହେଲା।
जी, मैं अनीता मौर्य, कानपुर से। बहुत अच्छा लगा, बहुत अच्छा लगा। यहाँ की जनता बहुत अच्छी है, मतलब बहुत अच्छे, बहुत मन से सुनते हैं सब। जगह भी बहुत अच्छा लगा। पहली बार आए पर बहुत प्यार मिला यहाँ पर।
Gajanan Variety Store,
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear,
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number.
Rourkela ବିଧାୟକ ତଥା ଶ୍ରମମନ୍ତ୍ରୀ ଶାରଦା ପ୍ରସାଦ ନାୟକ ବିଧାୟକ ପାଣ୍ଠିରୁ ଦିଆଯାଇଥିବା ସରନା ସ୍ଥଳର ଉଦ୍ଘାଟନ କରିଛନ୍ତି। ବନ୍ଧମୁଣ୍ଡା ବି ସେକ୍ଟରର ବୋଗଦା ବସ୍ତିରେ ଏହି ସରନା ସ୍ଥଳୀର ଉଦ୍ଘାଟନ କରାଯାଇଛି। ଉଦ୍ଘାଟନ ପୂର୍ବରୁ ଶ୍ରୀ ନାୟକ ଲୋକଙ୍କ ସୁଖ ସମୃଦ୍ଧତା ଏବଂ ଦୀର୍ଘ ଜୀବନ ପାଇଁ ପ୍ରାର୍ଥନା କରିଥିଲେ। ଆମ ସରକାର ପ୍ରତ୍ୟେକ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି। ଛାତ୍ର, ଶ୍ରମିକ, ଯୁବକ, କୃଷକ କିମ୍ବା ମହିଳା ହୁଅନ୍ତୁ, ସମସ୍ତଙ୍କୁ ଧ୍ୟାନରେ ରଖି ଏ କାର୍ଯ୍ୟ ଅତ୍ୟନ୍ତ ସମ୍ବେଦନଶୀଳତାର ସହ କରାଯାଉଛି। ଏହା ସହିତ ଶ୍ରୀ ନାୟକ ନେପାଳୀ ବସ୍ତିର ଗଜପତି କ୍ଲବ ଦ୍ୱାରା ଆୟୋଜିତ ବିଶାଳ ଭଣ୍ଡାର ଆୟୋଜନରେ ଯୋଗ ଦେଇଥିଲେ। ଏହା ସହିତ ହନୁମାନ ମନ୍ଦିର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ଅନୁଦାନ ମଧ୍ୟ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମରେ ବିଜେଡି ଦଳର ଯୁବନେତା ଡି ଅଭିକ କୁମାର, ଚନ୍ଦନ ତରାଇ, ଜନ୍ ଭେଙ୍ଗ୍ରା, ନୀତିଶ ମୁଖୀ ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ରୋଜଗାର ଦୋ ନ୍ୟାୟ ଦୋ ଅଭିଯାନ ଆରମ୍ଭ ହୋଇଛି। ମୋଦି ଓ ନବୀନ ସରକାର ଯୁବକମାନଙ୍କୁ ରୋଜଗାର ଦେବାର ବିଫଳତା ଓ ଯୁବକମାନଙ୍କ ଅଧିକାରରୁ ବଞ୍ଚିତ ଥିବାରୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରା ରୋଜଗାର ଦୋ ନ୍ୟାୟ ଦୋ ଆହ୍ୱାନକୁ ନେଇ ଏହି ଅଭିଯାନ ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଶୁଭମ ଦାସ ଏହାର ନେତୃତ୍ୱ ନେଉଛନ୍ତି। ଏଥିରେ ଜିଲ୍ଲାର ସହରରୁ ପଲ୍ଲୀ ଯାଏ ଅଭିଯାନ ଚାଲିବ। କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ଶ୍ରୀ ଦାସଙ୍କ ସହ ଯୁବ କଂଗ୍ରେସ ଲୋକସଭା ସମ୍ପାଦକ ସୁଶାନ୍ତ ସାମଲ, ଟାଉନ କଂଗ୍ରେସ ସଭାପତି ହାଇଦର ମହମ୍ମଦ, ଯୁବନେତା ସୁଜିତ ମଲ୍ଲିକ, ରାହୁଲ ଦାସ, ରାକେଶ ନାୟକ, ଓମପ୍ରକାଶ ନାୟକ, ସାଜିଦ ବେଗଙ୍କ ସମେତ ବହୁ ଯୁବ କଂଗ୍ରେସ ସଦସ୍ୟ ଉପସ୍ଥିତ ରହି ରୋଜଗାର ଦୋ ନ୍ୟାୟ ଦୋ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଢେଙ୍କାନାଳ ସହରସ୍ଥ ଜୁବଲି ଟାଉନଠାରେ ଅବସ୍ଥିତ ନେତାଜୀ କ୍ଲବ ପକ୍ଷରୁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ ପାଳନ କରାଯାଇଛି। ଏ ଅବସରରେ ବିରାଟ ଶୋଭାଯାତ୍ରା କରି ସହର ପରିକ୍ରମା କରାଯିବା ସହିତ ସହରରେ ଥିବା ବିଭିନ୍ନ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏ ଅବସରରେ ଢେଙ୍କାନାଳ ମହିଳା ମହାବିଦ୍ୟାଳୟ ସମ୍ମୁଖରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇ ନେତାଜୀଙ୍କ ସ୍ମୃତିଚାରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କ୍ଲବର ସଭାପତି ସଞ୍ଜୟ କୁମାର ଭଞ୍ଜ, ସମ୍ପାଦକ ବସନ୍ତ କୁମାର ସାମଲ, ହୃଦାନନ୍ଦ ମହାନ୍ତି, ପ୍ରବୀର କୁମାର ଜେନା, ସନ୍ତୋଷ କୁମାର ପତି, ନିରଞ୍ଜନ ସାମଲ, ପ୍ରକାଶ ପତି, ସତ୍ୟରଞ୍ଜନ ଶତପଥୀ, ସୁନୀଲ ବେହେରା, ସମରେନ୍ଦ୍ର ମହାନ୍ତି, ଅଜୟ ବାରିକ, ପରାଗ ମହାନ୍ତି, ବିଷ୍ଣୁଚରଣ ବେହେରା, ଦେବବ୍ରତ ବେହେରା, ଦେବୀ ପ୍ରସାଦ ମହାନ୍ତି, ଦିବ୍ୟରଞ୍ଜନ ଜେନା, ସଂଗ୍ରାମ ମହାନ୍ତି, ସୁଶୀଲ ପାଣି, ପ୍ରିନ୍ସ ସମୀର, ଧର୍ମରାଜ ମହାନ୍ତି, ଶକ୍ତି ପ୍ରସାଦ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଢେଙ୍କାନାଳ ସହର ସୁଲକ୍ଷଣା ଦେବୀ ସରକାରୀ ଉଚ୍ଚ ବିଦ୍ୟାଳୟରେ ନେତାଜୀ ସୁଭାଷ ବୋଷ ଓ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତିତ୍ୱ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ଦେହୁରୀ ଦୁଇ ପ୍ରସିଦ୍ଧ ସଂଗ୍ରାମୀଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ କରିବା ସହ ଦୀପ ପ୍ରଜ୍ୱଳନ କରିଥିଲେ। ଏହା ସହିତ ତାଙ୍କ ଜୀବନୀ ଉପରେ ଗୁରୁତ୍ୱ ଆରୋପ କରିବା ସହ ଉଭୟଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଏ ଅବସରରେ ବିଦ୍ୟାଳୟରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତା ଆୟୋଜିତ ହୋଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ କନ୍ୟାକୁମାରୀ ଭୂତିଆ, ଉର୍ମିଲା କର, ପ୍ରଶାନ୍ତ କୁମାର ସାହୁ, ସାଗରିକା ପଣ୍ଡା, ମାମାଲି ମିଶ୍ର, ଲିପିକା ନାୟକ, ରାନୁ ଦାସ, ବବିତା ସାହୁ, ପ୍ରଣତି ପତି, ଦୁଷ୍ମନ୍ତ କୁମାର ସାହୁ, ପ୍ରଶାନ୍ତ କୁମାର ଜେନା, ସୋନାଲି ସାହୁ ଓ ବର୍ଷାରାଣୀ ସାହୁ ପ୍ରମୁଖ ଉପସ୍ଥିତ ଥିବା ସହ ଆଜିର ବିଶେଷ ଦିବସର ମହତ୍ତ୍ୱ ସମ୍ପର୍କରେ ନିଜର ସଂକ୍ଷିପ୍ତ ଅଭିଭାଷଣ ପ୍ରଦାନ କରିଥିଲେ। ସୁନ୍ଦରଗଡ଼ ବିଜୁ ଜନତା ଦଳ ତରଫରୁ ଓଡ଼ିଶାର ଦୁଇ ବରପୁତ୍ର ତଥା ମହାନ ସ୍ୱାଧୀନତା ସଂଗ୍ରାମୀ, ଦେଶଭକ୍ତ, ମୁକ୍ତି ସଂଗ୍ରାମର ଅବିସ୍ମରଣୀୟ ଯୋଦ୍ଧା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ସ୍ଥାନୀୟ ରଙ୍ଗାଢିପାରେ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏ ଅବସରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଏବଂ ଦୁର୍ଲଗା ବିମାନ ବନ୍ଦରସ୍ଥିତ ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ସେମାନଙ୍କ ପ୍ରତି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିରେ ବିଜେଡ଼ିର ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡ଼ି ଉପସଭାପତି ଜୟନାରାୟଣ ତ୍ରିପାଠୀ ତାଙ୍କ ବକ୍ତବ୍ୟରେ ନେତାଜୀ 23 ଜାନୁଆରୀ 1897 ମସିହା ଏବଂ ବୀର ସୁରେନ୍ଦ୍ର ସାଏ 23 ଜାନୁଆରୀ 1801 ମସିହାରେ ଓଡ଼ିଶାରେ ଜନ୍ମ ହେବା କଥା କହିଥିଲେ। ଦେଶର ପ୍ରଥମ ସ୍ୱାଧୀନତା ସଂଗ୍ରାମୀ କୁହାଯାଉଥିବା ସିପାହୀ ବିଦ୍ରୋହ ପୂର୍ବରୁ ଇଂରେଜ ବିରୋଧରେ ସ୍ୱର ଉତ୍ତୋଳନ କରିଥିବା ମହାନ ସ୍ୱାଧୀନତା ସଂଗ୍ରାମୀ ହେଉଛନ୍ତି ବୀର ସୁରେନ୍ଦ୍ର ସାଏ। ବିଜେଡ଼ି ଟାଉନ ସଭାପତି ତଥା ଉପନଗରପାଳ ଲଲାଟ ପରିଡ଼ା ଦୁଇ ମହାନ ନେତାଙ୍କ ପାଇଁ ଆଜି ଆମ ଓଡ଼ିଶା ଗର୍ବିତ ଏବଂ ଏହି ସ୍ୱାଧୀନତା ସଂଗ୍ରାମୀଙ୍କ ବିଷୟରେ ଆମେ ଯେତେ ଗୁଣଗାନ କରିବା, ତାହା ମଧ୍ୟ ସେମାନଙ୍କ ପାଇଁ କମ୍ ହେଇଯିବ ବୋଲି କହିଥିଲେ।
ପୂର୍ବତନ ନଗରପାଳ ବେଣୁଧର ତାଣ୍ଡିଆ ଦୁଇ ମହାନ ସ୍ୱାଧୀନତା ସଂଗ୍ରାମୀ ନେତା ତଥା ଓଡ଼ିଶାର ବରପୁତ୍ର ଜଣେ ନେତାଜୀ ସୁଭାଷ ବୋଷ କଟକଠାରେ ଜନ୍ମ ହୋଇଥିଲା ବେଳେ ଅନ୍ୟ ଜଣେ ବୀର ସୁରେନ୍ଦ୍ର ସାଏ ଖିଣ୍ଡା ଗ୍ରାମରେ ଜନ୍ମ ହୋଇଥିଲେ ବୋଲି କହିଥିଲେ। ଏ ଦୁହେଁ ସର୍ବଦା ସ୍ୱାଧୀନତା ପାଇଁ ତାଙ୍କ ସଂଗ୍ରାମ ଜାରି ରଖିଥିଲେ। ଏ କାର୍ଯ୍ୟକ୍ରମରେ ବିଜେଡି ବରିଷ୍ଠ ନେତା ତଥା ଜିଲ୍ଲା ବିଜେଡି ଉପସଭାପତି ଗୋପ ମହାନ୍ତି, କାଉନସିଲର ଅନିଲ ମହାପାତ୍ର, ଟାଉନ ବିଜେଡି ଛାତ୍ର ସଭାପତି ନରଦୀପ ସିଂ, ଯୁବ ବିଜେଡି ନେତା ଅଶୋକ ମହାନ୍ତି, ମୁକେଶ ମାଝୀ, ପ୍ରିନ୍ସ ସିଂ, ଆଶିଷ ସାହା, ଜ୍ଞାନରଞ୍ଜନ ତାଣ୍ଡିଆ ଏବଂ ରୋଶନ ବିଶ୍ୱକର୍ମା ପ୍ରମୁଖ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ରେ ନିକଟସ୍ଥ କୁମୁଡ଼ିପଦର ଗ୍ରାମର କାଶୀ ଚନ୍ଦନ ନାମକ ଜଣେ 45 ବର୍ଷୀୟ ବ୍ୟକ୍ତି ଏକ ସ୍କୁଟିରେ ଟିଟଲାଗଡ଼ ପଟେ ଆସୁଥିବା ବେଳେ ଡିଏଭି କଲେଜ ଖେଳ ପଡ଼ିଆ ନିକଟରେ ଠିଆ ହୋଇଥିବା ଏକ ହାଇୱା ଟ୍ରକ୍କୁ ଧକ୍କା ଦେଇଥିଲେ। ଏହାଦ୍ୱାରା ଘଟଣାସ୍ଥଳରେ କାଶୀଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏହା ସହିତ ଟିଟଲାଗଡ଼ ଥାନା ଅଧିକାରୀ ମନୋଜ ପ୍ରଧାନ ଡାକ୍ତରଖାନାରେ ଉପସ୍ଥିତ ରହିଥିବା ବେଳେ ତାଙ୍କ ମୃତ୍ୟୁ ନେଇ ସବିଶେଷ ତଦନ୍ତ ଆରମ୍ଭ କରିଛନ୍ତି।